ମୋ ବାପା। ଜୀବନର ଏଇ ଅଙ୍କାବଙ୍କା ଯାତ୍ରା ଆରମ୍ଭ ଯେବେଠୁ ହୋଇଛି, ହେତୁ ହେଲା ଦିନୁ ଯାହା ସ୍ମୃତି ଅଛି, ତୁମ ଅବଦାନେ ଭରା ହେଇଛି। ଚାଲିବା ଶିଖିଛି ତୁମ ହାତ ଧରି, ଝୁଣ୍ଟିକି ଉଠିବା ବି ତୁମଠୁ ଶିଖିଛି। ରାସ୍ତା ଯେତେ କଠିନ ହେଲେ ବି ତୁମଠୁ ହସିକି ଚାଲିବା ଶିଖିଛି। ଶିକ୍ଷାର ଆଲୋକ ଜଳାଇ ତୁମେ ମୋ ଜୀବନ ଆଲୋକିତ କରିଛ। ଶିକ୍ଷାର ମହତ୍ତ୍ୱ, ଶିକ୍ଷାର ଗାରିମା ପ୍ରାଣେ ଅନୁଭବ କରାଇଛ। ତୁମ ଚାକିରି ଜୀବନ ଆରମ୍ଭକାଳୀନ ସ୍ୱଳ୍ପ ବେତନରେ ଦୁଇ ଖଣ୍ଡ ସାର୍ଟରେ ଚଳିଛ, କିନ୍ତୁ ମୋ ପଢ଼ା ପାଇଁ ଯାହା ଆବଶ୍ୟକ ସେଥିରେ କୁଣ୍ଠାବୋଧ କେବେ ନ କରିଛ। ତୁମ ଗେହ୍ଲା ଝିଅକୁ କୋମଳ ବୟସେ ଷଷ୍ଠରୁ ନବୋଦୟ ହଷ୍ଟେଲରେ ଛାଡ଼ିଲ। ଭଲ ଶିକ୍ଷା ମୋତେ ମିଳୁ ବୋଲି ତୁମେ ନିଜ ଛାତିକୁ ପଥର କରିଲ। ଦ୍ୱାଦଶ ପରେ ଯେବେ ଜିଦି ମୁଁ ଧରିଲି ପ୍ରାଇଭେଟ୍ ହେଉ ପଛେ ଇଞ୍ଜିନିୟରିଂ ପଢ଼ିବି, ଯଦିଓ ତୁମ ଇଚ୍ଛା ଥିଲା ଅନ୍ୟ, ମୋ ଇଚ୍ଛାକୁ ତୁମେ ସମ୍ମାନ ଦେଇ ଭୁବନେଶ୍ୱରରେ ନାମ ଲେଖାଇଲ। 2009ରେ ବରଷକୁ 1.5 ଲକ୍ଷ କରି 4 ବର୍ଷର 6 ଲକ୍ଷ ଟଙ୍କା ତୁମ ପାଇଁ ଥିଲା ବହୁତ ବେଶୀ। ଆଉ ମୋ ଗାଁର କାଁ ଭାଁ ସେବେ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ। ଝିଅ ପିଲା ଇଞ୍ଜିନିୟର ତ ଆହୁରି କ୍ୱଚିତ୍, କିନ୍ତୁ ମୋ ପଢ଼ା ପାଇଁ ତଥାପି ତିଳେ ହେଁ କୁଣ୍ଠାବୋଧ ତମେ କଲ ନାହିଁ। ଝିଅମାନଙ୍କୁ ଯେଉଁଠି ଆଜି ବି ବୋଝ ବୋଲି ଲୋକ ଭାବନ୍ତି, ଆମ ତିନି ଭଉଣୀଙ୍କୁ ତିନି ରତ୍ନ ବୋଲି ଗର୍ବର ସହିତ କୁହ। ଆଶା କରେ ତୁମ ଜୀବନ ଦୀପରେ ତୁମର ଏଇ ତିନି ରତ୍ନ ଆମେ ଖୁସିର ଘିଅ ହେବାରେ ହେବୁ ସକ୍ଷମ। ବାପା, ଆଜିର ଦୁନିଆରେ ତୁମେ ନିଶ୍ଚିତ ଉଦାହରଣ। ନମସ୍କାର।